ସିନେମା ଛକସ୍ଥିତ ଶହିଦପାର୍କ ଠାରେ ଖୋଲିଲା ସାର୍ଥକ ଏଣ୍ଟରପ୍ରାଇଜେସର ଚତୁର୍ଥ ସୋରୁମ ଜିଓମାର୍ଟ ଏକ୍ସକ୍ଲୁସିଭ ଷ୍ଟୋର। ବାଲେଶ୍ୱର ସହରରେ ସିନେମା ଛକସ୍ଥିତ ଶହିଦପାର୍କ ଠାରେ ସାର୍ଥକ ଏଣ୍ଟରପ୍ରାଇଜେସର ଚତୁର୍ଥ ସୋରୁମ ଉଦ୍ଘାଟିତ ହୋଇଯାଇଛି। ଏହି ସୋରୁମରେ ଜିଓମାର୍ଟ ଏକ୍ସକ୍ଲୁସିଭ ଷ୍ଟୋର ଶୁଭାରମ୍ଭ ହୋଇଛି। ସାର୍ଥକ ଏଣ୍ଟରପ୍ରାଇଜେସର ମୁଖ୍ୟ ସାର୍ଥକ ବେହେରାଙ୍କ ପିତା ପ୍ରଦୀପ ବେହେରା ଆନୁଷ୍ଠାନିକ ଭାବେ ଏହି ସୋରୁମକୁ ଉଦ୍ଘାଟନ କରିଥିଲେ। ଜିଓମାର୍ଟ ଡିଜିଟାଲର ଫ୍ରାଞ୍ଚାଇଜ ଓପନିଂ ମ୍ୟାନେଜର ଅର୍ଜୁନ ପାତ୍ର ଏଥିରେ ଉପସ୍ଥିତ ରହି ସୋରୁମର ବ୍ୟବସାୟିକ ସଫଳତା କାମନା କରିବା ସହିତ ଜିଓମାର୍ଟ ଡିଜିଟାଲ ଫ୍ରାଞ୍ଚାଇଜ ମଡେଲ ସମ୍ପର୍କରେ ସୂଚନା ଦେଇଥିଲେ। ଜିଓମାର୍ଟର ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ମୋବାଇଲ ଗୋଟିଏ ସ୍ଥାନରେ ଅତ୍ୟନ୍ତ ସୁଲଭ ମୂଲ୍ୟରେ ମିଳିବା ସହିତ କମ୍ପାନୀର ସମସ୍ତ ଯୋଜନା ଅନ୍ତର୍ଗତ ଲାଭ ଗ୍ରାହକମାନେ ପାଇବେ ବୋଲି ଶ୍ରୀ ପାତ୍ର କହିଥିଲେ। ଜିଓମାର୍ଟର ଏରିଆ ସେଲ୍ସ ମ୍ୟାନେଜର ଶୁଭଙ୍କର ଦାସ ଏହି ଅବସରରେ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ସାର୍ଥକ ବେହେରା ପୌରୋହିତ କରିବା ସହିତ ନୂତନ ସୋରୁମ ଆରମ୍ଭ କରିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହରର ଷ୍ଟେସନ ଛକରେ ସାର୍ଥକ ଏଣ୍ଟରପ୍ରାଇଜେସର ପ୍ରଥମ ମୋବାଇଲ ସୋରୁମ ଅପାର ସଫଳତା ପରେ ରେମୁଣା କଲେଜ ଛକ ନିକଟରେ ଦ୍ୱିତୀୟ ସୋରୁମ ଭାବେ ଜିଓମାର୍ଟ ଡିଜିଟାଲ ସିଗ୍ନେଚର ଷ୍ଟୋର ଓ ତୃତୀୟ ସୋରୁମ ଭାବେ ନୂଆସାହି ବାଲିଆଠାରେ ସାମସଙ୍ଗ ସ୍ମାର୍ଟ କାଫେ ସଫଳତାର ସହ ପରିଚାଳିତ ହେଉଛି ବୋଲି ଶ୍ରୀ ବେହେରା କହିଛନ୍ତି। ଜିଓମାର୍ଟରେ ଅନ୍ତର୍ଭୁକ୍ତ ସମସ୍ତ ପ୍ରକାର TV, refrigerator, air conditioner, washing machine ସହିତ ରିଲାଏନ୍ସର ସମସ୍ତ ସାମଗ୍ରୀ ଏହି ସୋରୁମରେ ମିଳିବ। ସେହିପରି iPhone, Google Pixel, Samsung, Nothing, One Plus, iQOO, Oppo, Vivo, Motorola, MI ପ୍ରଭୃତି ବ୍ରାଣ୍ଡର ସମସ୍ତ ପ୍ରକାର ମୋବାଇଲ ଓ ଏସେସରିଜ ମଧ୍ୟ ଆକର୍ଷଣୀୟ ପ୍ରାଇସ୍ ଓ ଫାଇନାନ୍ସରେ ଗ୍ରାହକମାନଙ୍କୁ ଉପଲବ୍ଧ କରାଯିବ। ସମସ୍ତ ପ୍ରକାର ମୋବାଇଲରେ ଜିରୋ ଡାଉନ୍ ପେମେଣ୍ଟ ଫାଇନାନ୍ସ ସୁବିଧା ରହିଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜଳି ବେହେରା, ଶଶିକଳା ବେହେରା, ରିଙ୍କୁ ଆଚାର୍ଯ୍ୟ, ସୌରଭ ସାହୁ, ସତ୍ୟଜିତ ମହାନ୍ତି ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ।
ଏଟା ଆମର ଯୋଉ ରିଲାଏନ୍ସ ସହିତ ଟାଇ ଅପ୍ ହେଇକି ଏଟା ଜିଓମାର୍ଟ ଏକ୍ସକ୍ଲୁସିଭ ଷ୍ଟୋର। ଆମର ଏଟା 4 ନମ୍ବର ଷ୍ଟୋର। ଆ ପୂର୍ବରୁ ଆମର ଫାର୍ଷ୍ଟ ଷ୍ଟୋର ଷ୍ଟେସନ ଛକରେ ଅଛି ସାର୍ଥକ ଏଣ୍ଟରପ୍ରାଇଜେସ୍। ଆମର ରିଲାଏନ୍ସର ଯୋଉ ଜିଓ ଷ୍ଟୋର ଅଛି, ଜିଓ ମାର୍ଟ, ତା ସାମ୍ନାରେ ଅଛି ଏ ଷ୍ଟୋରଟା। ସେକେଣ୍ଡ ଷ୍ଟୋର ଆମର ରେମୁଣାର ଜିଓ ମାର୍ଟ ସିଗ୍ନେଚର ଷ୍ଟୋର ଅଛି। ଏଟା ଆପଣଙ୍କର ଏକ୍ସକ୍ଲୁସିଭ ଷ୍ଟୋର। ଥାର୍ଡ ଷ୍ଟୋର ଆମର ଅଛି ଚନ୍ଦ୍ରଭାଗା ହୋଟେଲ ପାଖରେ ନୂଆସାହି ଛକରେ, ସେଠି ସାମସଙ୍ଗର ଏକ୍ସକ୍ଲୁସିଭ ଷ୍ଟୋର, ସେଠି ଅନଲି ସାମସଙ୍ଗ। ଆଉ ଆମର ରହିଲା ଯୋଉଟା ରେମୁଣାର ଜିଓ ମାର୍ଟ ରହିଲା, ସେଠି ଅଲ୍ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ସହ ଆପଣଙ୍କର mobile, TV, fridge, washing machine ସବୁ ମିଳିବ। ଏଠି ବି ମଧ୍ୟ ଏକ୍ସକ୍ଲୁସିଭ ଷ୍ଟୋର ଜିଓ ମାର୍ଟର। ଏଥିରେ ବି ଆପଣ ରିଲାଏନ୍ସ ରିଟେଲ ଲିମିଟେଡର ବିଲ୍ ମଧ୍ୟ ପାଇବେ। ଏଠି ଆପଣଙ୍କର ରହିବ ହେଉଛି TV, fridge, AC, washing machine ହେଇକି ଅପ୍ ଟୁ 10,000 ପ୍ରଡକ୍ଟ ଅଛି ରିଲାଏନ୍ସର। ମୋବାଇଲ ସେଗମେଣ୍ଟ ଆପଣଙ୍କର ସବୁ ବ୍ରାଣ୍ଡ ରହିବ, ଗୁଗୁଲ ପିକ୍ସେଲ, ଆପଲ୍, ଆପଣଙ୍କର ସବୁରେ ନୋ କଷ୍ଟ EMI facility ରହିବ। ୱିଥ୍ ଆପଣଙ୍କର ବ୍ରାଣ୍ଡେଡ୍ ପ୍ରଡକ୍ଟ ସହିତ ବ୍ରାଣ୍ଡେଡ୍ ଗିଫ୍ଟ ରହିବ, ଆପଣଙ୍କର ନନ୍ ବ୍ରାଣ୍ଡେଡ୍ ଗିଫ୍ଟ ରହିବ ନାହିଁ। ସାର୍ଥକ ଏଣ୍ଟରପ୍ରାଇଜେସର କୋଉ କାଉଣ୍ଟରରୁ ଯଦି ଆପଣ ନେଉଛନ୍ତି କିଛି ବି ପ୍ରଡକ୍ଟ, ସବୁ କାଉଣ୍ଟରରେ ବ୍ରାଣ୍ଡର ଗିଫ୍ଟ ରହିବ, ନନ୍ ବ୍ରାଣ୍ଡର ଗିଫ୍ଟ କେବେ ମିଳିବ ନାହିଁ। ନା, ଆମ ପାଖରେ ଅଲ୍ ମଡେଲ ଆଭେଲେବୁଲ। ଯୋଉ ଷ୍ଟୋରକୁ ଯିବେ ସେଇ ଷ୍ଟୋରରୁ ପାଇପାରିବେ। ମୋର ଚାରିଟା ଷ୍ଟୋର, ଯୋଉ ଷ୍ଟୋରକୁ ଯିବେ ଆପଣ 15, 13, 15 Plus, 16, 16 Pro, 16 Pro Max, all variant, all 128 GB, 256, ଯୋଉଟା ଆପଣ କହିବେ ଆଭେଲେବୁଲ ଅଲ୍। ୱିଥ୍ ଆପଣଙ୍କୁ ଗୁଗୁଲ ପିକ୍ସେଲର ବି ନୋ କଷ୍ଟ EMI 24 ମାସରେ ରହୁଛି, ସେ ବି ଆଭେଲେବୁଲ। ମୋର ଯେ ଆପଣଙ୍କର maximum, max to max brand, all brand କହିତେ ଗଲେ ଆପଣଙ୍କର ନୋ କଷ୍ଟ ଇଏମ୍ଆଇରେ ଆମର ଏଠି ଫାଇନାନ୍ସ ଆଭେଲେବୁଲ ରହିଛି। ସବୁ ଷ୍ଟୋରରେ ଆପଣ ସବୁ ମଡେଲ ନୋ କଷ୍ଟରେ ପାଇବେନି। ମୋର ସାର୍ଥକ ଏଣ୍ଟରପ୍ରାଇଜେସରେ ଆପଣ ନଥିଙ୍ଗ ବି ନୋ କଷ୍ଟରେ ପାଇବେ, ଇନଫିନିକ୍ସ ବି ନୋ କଷ୍ଟରେ ପାଇବେ। ଇଭିନ୍ ଆପଣଙ୍କର ମୋଟରୋଲାର ବି ଆପଣ ଆମ ଜିଓ ମାର୍ଟ ସହିତ ଟାଇ ଅପ୍ ଅଛି, ତ ମୋଟରୋଲାର ବି ଆପଣ ନୋ କଷ୍ଟର ଅଲ୍ ମଡେଲ, ଆପଣ ମୋଟରୋଲାର ବି 16-17 ହଜାର ବି ମଡେଲ ଆସୁଛନ୍ତି ଯଦି, ସିଏ ବି ନୋ କଷ୍ଟରେ ରହିବ।
ଫାଇନାନ୍ସର ବ୍ୟବସ୍ଥା କେମିତି କ'ଣ ରହିବ?
ଆମର ବାଜାଜ ଅଛି, ଟିଭିଏସ୍ ଅଛି, IDFC ଅଛି, ଆଉ HDB ଅଛି। ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି। ୱିଥ୍ ଆପଣଙ୍କ କ୍ରେଡିଟ୍ କାର୍ଡ଼ରେ ନୋ କଷ୍ଟ EMI ସହିତ ଅନଲାଇନରେ ଯୋଉ କାର୍ଡ଼ରେ ଯୋଉ ଅଫର୍ ଅଛି, ସେମ୍ କାର୍ଡ଼ରେ ସେମ୍ ଅଫର୍ ଆଭେଲେବୁଲ୍ ରହେ ଅଫଲାଇନ୍। ସେଟା ଆକ୍ଚୁଆଲି ବ୍ରାଣ୍ଡ ପ୍ରୋଭାଇଡ୍ କରେ।
ନମସ୍କାର, ମୁଁ ଅର୍ଜୁନ ପାତ୍ର, ଫ୍ରାଞ୍ଚାଇଜ୍ ଅପରେସନାଲ ମ୍ୟାନେଜର, ଜିଓମାର୍ଟ ଡିଜିଟାଲ। ଜିଓମାର୍ଟ ଡିଜିଟାଲ ଫ୍ରାଞ୍ଚାଇଜ୍ ଅପରେସନାଲ ମୁଁ ଦେଖେ ଇଷ୍ଟର୍ନ ଓଡ଼ିଶା ଆଣ୍ଡ ୱେଷ୍ଟର୍ନ ଓଡ଼ିଶା। ଫାର୍ଷ୍ଟ ମୁଁ କହିବି, ଆଜି ସକ୍ସେସଫୁଲି ସାର୍ଥକ ଭାଇଙ୍କ ଦ୍ୱାରା ଓଡ଼ିଶାର 61ତମ ଜିଓମାର୍ଟ ଡିଜିଟାଲ ଷ୍ଟୋର ଆମେ ଓପନ୍ କରିପାରିଛୁ। ଆଉ ବାଲେଶ୍ୱରରେ ଏଇଟା, ବାଲେଶ୍ୱର ଟାଉନରେ ପର୍ଟିକୁଲାରଲି, ଡିଷ୍ଟ୍ରିକ୍ଟରେ ତ ଅଧିକ ଅଛି, କିନ୍ତୁ ଟାଉନରେ ଏଇଟା ସେକେଣ୍ଡ ଷ୍ଟୋର। ଆଉ ୟା ପୂର୍ବରୁ ସେଇ ସାର୍ଥକ ଭାଇଙ୍କର ଯେଉଁ ଆମର ଷ୍ଟୋର ଥିଲା ଆମର ରେମୁଣା ଗୋଲେଇରେ, ଏ ବହୁତ ବଢ଼ିଆ ବିଜନେସ୍ କରୁଛନ୍ତି, କଷ୍ଟମର ବି ସାଟିସ୍ଫାଏଡ୍ ଅଛନ୍ତି। ଆଉ ରିଲାଏନ୍ସ ଆପଣ ଜାଣିଥିବେ କ'ଣ କି rescue service, after sale service is important, right? ସେଥିରେ କ'ଣ କି ଆମର କଷ୍ଟମରକୁ ଦିଆଯାଏ, ସାର୍ଟିଫାଏଡ୍ ଇଞ୍ଜିନିୟର ରୁହନ୍ତି। ଆଉ ସବୁ ପ୍ରଡ଼କ୍ଟ ଯେମିତି ଆପଣ ଦେଖୁଛନ୍ତି, ସବୁ ବ୍ରାଣ୍ଡର ଏଠି ପ୍ରଡକ୍ଟ ଆଭେଲେବଲ୍ ଅଛି। ଏଠି କେବଳ ଆମର ମୋବାଇଲ ମିଳେନି, ଏଠି TV, fridge, AC, washing machine ସବୁ ପ୍ରକାର ପ୍ରଡକ୍ଟ ଏଠି ଆଭେଲେବଲ୍ ମିଳେ ୱିଥ୍ ବ୍ରାଣ୍ଡ ସହିତ, ଟାଇଅପ୍ ସହିତ। ଆଉ କ'ଣ କି ରିଲାଏନ୍ସ ସବୁବେଳେ ବାଏ କରେ ଡିରେକ୍ଟଲି ବ୍ରାଣ୍ଡରୁ। ଏଠି ଆପଣ କେଉଁଠି ମାନେ କୁହନ୍ତିନି ଡୁପ୍ଲିକେଟ୍ କି ମାନେ ଅଲଗା ଟାଇପ୍ର ପ୍ରଡକ୍ଟ ମିଳିବନି। ଡାଇରେକ୍ଟ ଜେନୁଇନ୍ 100% ବ୍ରାଣ୍ଡରୁ ହିଁ ମାନେ କମ୍ପାନୀ ବାଏ କରିକି ସେଣ୍ଡ କରେ ପ୍ରତ୍ୟେକ ଷ୍ଟୋର। ଦେଖନ୍ତୁ, ମାର୍କେଟରେ ଗୋଟେ ଜିନିଷ ମୁଁ ଏଇଟା ପର୍ସନାଲ ଭ୍ୟୁ କହୁଛି, ଯୋଉ ଜାଗାରେ ଆପଣଙ୍କୁ 10ଟା ଦୋକାନ ଦେଖିବ ନା, ସେଇଟା ଜାଣିଦେବେ ଡେଷ୍ଟିନେସନ ବନିଯାଏ। ମୁଁ ଯଦି ଭାବି ମୁଁ ଗୋଟେ ଜାଗାରେ ଗୋଟେ ଷ୍ଟୋର ଓପନ୍ ହେଇଛି, ମୋର କଷ୍ଟମର ବେସ୍ ଅଧିକ ରହିବ, that is not right. ଗୋଟେ ଜାଗାରେ ଯଦି 10ଟା ଆପଣଙ୍କୁ ଆଉଟଲେଟ୍ ମିଳିବ, ସେ କଷ୍ଟମର କି ପ୍ରତ୍ୟେକ କଷ୍ଟମର ଭାବିକି ଯିବେ, ସେଇଠି ଗଲେ ମୋର ସଲ୍ୟୁସନଟା ନିଶ୍ଚିତ ମିଳିବ, ମୋର ରିକ୍ୱାରମେଣ୍ଟ ଜିନିଷଟା ମିଳିବ। କିନ୍ତୁ ଗୋଟେ ଦୋକାନ ଥିବ, ମିଳିପାରେ, ନହେଲେ ମିଳିପାରେ। ତେଣୁକରି କମ୍ପିଟିସନ କିଛି ନୁହେଁ। ମାର୍କେଟ ଦିନକୁ ଦିନ ବଢୁଛି, ଟେକ୍ନୋଲୋଜି ବଢୁଛି, ରିକ୍ୱାରମେଣ୍ଟ ବଢୁଛି। ଯେମିତି ଯଦି ମିଡ଼ିଆ ଭାଇମାନଙ୍କୁ ମୁଁ କହିବି, ଆମର ଆପଣଙ୍କ ଘରେ 5 ବର୍ଷ ପୂର୍ବରୁ ଗୋଟେ କି ଦୁଇଟା ଫୋନ୍ ଥିବ। ଆଜିକା ଡେଟ୍ରେ ମିନିମମ୍ ପାଞ୍ଚଟା କି ଛଅଟା ଫୋନ୍ ତ 100% ଥିବ। ତେଣୁକରି ରିକ୍ୱାରମେଣ୍ଟ ବଢୁଛି ଲୋକଙ୍କର, ଲ୍ୟାପଟପ୍ ହୁଅନ୍ତୁ, ଟିଭି, ଫ୍ରିଜ୍, ଏସି। ଆଗରୁ ଛୋଟ ଛୋଟ ଆମେ ଡବା ଟିଭି ୟୁଜ୍ କରୁଥିଲେ, ବର୍ତ୍ତମାନ ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ବଡ଼ ବଡ଼ ଟିଭି ଲାଗୁଛି, ଏସି ଲାଗୁଛି। ହଁ, ତେଣୁକରି କମ୍ପିଟିସନ୍ ଆମେ ଭାବୁନା, ବଟ୍ ଡେଫିନେଟଲି ସପୋର୍ଟ ମିଳିବ। ଡିଜିଟାଲରୁ ଆମର କଷ୍ଟମର ନିଜେ ଯାଇକି ଦେଖିପାରିବେ। ପ୍ଲସ୍ ଆସିକି ଆମର ଏଠି ସାର୍ଥକ ଭାଇ ପାଖରେ ଭଲ ପ୍ରାଇସ୍ ରହିବ, ଅଫର୍ ରହିବ। ରିଲାଏନ୍ସ ସବୁବେଳେ ଅଫର୍ ଚଲାଏ। ଯେମିତି ଗୋଟେ ମଡ଼େଲ ଦେଖନ୍ତୁ, ଓପନିଂ ପ୍ରାଇସ୍ ପ୍ଲସ୍ କମ୍ପାନୀ ଦେଇଛି। ଏଇଥିରେ ଆପଣଙ୍କୁ ଗୋଟେ ବଜାଜର ଗ୍ରାଇଣ୍ଡର ଫ୍ରି ମିଳିଯିବ। ଯେ କଷ୍ଟମର ଆଜିକାଲି 2 ଦିନ ବାଏ କରିବେ, 4 ଆଣ୍ଡ 5th, ତ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ମିଳିଯିବ।
ପ୍ରାଇସ୍ କ'ଣ ରଖାହେଇଛି?
ପ୍ରାଇସ୍ ଅଛି 24, 25,000, 25,999, 25,000 ଅଛି, ଯେଉଁଥିରେ କି ଆପଣଙ୍କୁ ଆଫୋର୍ଡେବିଲିଟି ଅଛି, ବ୍ରାଣ୍ଡ ମ୍ୟାପିଂ ଅଛି, କ୍ୟାସବ୍ୟାକ୍ ବି ଅଛି, ପ୍ଲସ୍ ଆପଣଙ୍କୁ 2500 ଗ୍ରାଇଣ୍ଡ କ୍ୟାସବ୍ୟାକ୍ ଅଛି, ପ୍ଲସ୍ ଗ୍ରାଇଣ୍ଡର ଗୋଟେ 4000 ଟଙ୍କାରେ ଗ୍ରାଇଣ୍ଡର ଗୋଟେ ଆପଣଙ୍କୁ ମିଳିବ ବଜାଜ ବ୍ରାଣ୍ଡର।